ISIS chief Abu Ibrahim al Hashim al କ୍ୟୁରେସକୁ ନିପାତ କରିଛି ଆମେରିକା। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସିରିଆର ଇଦଲିବ୍ ପ୍ରାନ୍ତରେ ଆଇଏସ୍ଆଇଏସ୍ ନେତା ଅବୁ ଇବ୍ରାହିମଙ୍କ ବାସଭବନରେ ଡ୍ରୋନ୍ ହମଲା ଓ ଗ୍ରେନେଡ୍ ମାଡ଼ କରି ଆମେରିକା ଦୁର୍ଦ୍ଦଶ ଆତଙ୍କବାଦୀକୁ ନିହତ କରିଛି। ଟ୍ୱିଟ୍ କରି ବାଇଡେନ୍ ଆମେରିକା ସୈନ୍ୟଙ୍କୁ ପ୍ରଶଂସା କରିଛନ୍ତି। ଅପରେସନ ପରେ ସମସ୍ତ ଆମେରିକା ସୈନ୍ୟ ସୁରକ୍ଷିତ ନିଜ ବେସ୍କୁ ଫେରିଆସିଛନ୍ତି। ଆତଙ୍କବାଦ ବିରୋଧ ଲଢ଼େଇରେ ଏହା ଏକ ବଡ଼ ବିଜୟ ବୋଲି କହିଛନ୍ତି ବାଇଡେନ୍। ଇଦଲିବ୍ ପ୍ରାନ୍ତରେ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ଇବ୍ରାହିମଙ୍କ ଧ୍ୱସ୍ତବିଧ୍ୱସ୍ତ ଘରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାସ୍ଥଳରେ 13 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଥିରେ 6 ଜଣ ଶିଶୁ ଓ 4 ଜଣ ମହିଳାଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ଆମେରିକା ସୈନ୍ୟଙ୍କ ଆକ୍ରମଣରେ ଅବୁ ଇବ୍ରାହିମ ପତ୍ନୀ ଓ ତା ପୁଅ ଝିଅଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ସେପଟେ ଆଉ କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି, ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ଇବ୍ରାହିମ ନିହତ ହୋଇଛି, କିନ୍ତୁ ଆମେରିକା ସୈନ୍ୟଙ୍କ ହାତରେ ତାର ମୃତ୍ୟୁ ହୋଇନାହିଁ। ଖସିଯିବାର ସବୁ ବାଟ ବନ୍ଦ ହୋଇଯାଇଥିବା ଦେଖି ବୋମା ବିସ୍ଫୋରଣ କରି ନିଜକୁ ପୁରା ପରିବାରକୁ ଆଇଏସ୍ଆଇଏସ୍ ମୁଖ୍ୟ ଉଡ଼ାଇ ଦେଇଥିବା କୁହାଯାଉଛି। ତେବେ ଅପରେସନ ପରେ ସମସ୍ତ ଆମେରିକା ସୈନ୍ୟ ସୁରକ୍ଷିତ ଭାବେ ନିଜ ବେସ୍କୁ ଫେରିଆସିଛନ୍ତି। ତେବେ କେମିତି ଥିଲା ଏହି ଅପରେସନ? ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ଇବ୍ରାହିମ ଥିବା ଡିସେମ୍ବରରୁ ମିଳିଥିଲା ସୂଚନା। ଆତଙ୍କୀ ଅବୁ ଇବ୍ରାହିମ ଅଲ୍ ହାସିମ ଅଲ୍ କ୍ୟୁରେସି ପାଖରେ ପହଞ୍ଚିବା ଏତେ ସହଜ ନଥିଲା। ଅବୁ ଇବ୍ରାହିମ ତୃତୀୟ ମହଲାରେ ରହୁଥିଲା। ବହୁତ କମ୍ ସମୟ ପାଇଁ ବାହାରକୁ ଆସେ ସେ। ଅନ୍ୟ ଦୁଇ ମହଲାରେ ରହୁଥିଲେ ଆତଙ୍କବାଦୀର ସୁରକ୍ଷାକର୍ମୀ। ତେବେ କୋରିୟର ମାଧ୍ୟମରେ ବାହାର ଲୋକଙ୍କ ସହ ଯୋଗାଯୋଗ ରଖୁଥିଲା ଅବୁ ଇବ୍ରାହିମ। ଆକ୍ରମଣ ପୂର୍ବରୁ ଆମେରିକା ସେନା କରିଥିଲା ମକ୍ ଡ୍ରିଲ୍। ଗତ ମଙ୍ଗଳବାର ଆକ୍ରମଣ ପାଇଁ ଅନୁମତି ଦେଇଥିଲେ ଜୋ ବାଇଡେନ୍। ଅପରେସନର ଟିକିନିଖି ଖବର ରଖୁଥିଲେ ଜୋ ବାଇଡେନ୍ ଏବଂ ଅପରେସନ ବେଳେ ହେଲିକପ୍ଟର ଖରାପ ହେଲେ ପଛକୁ ନ ଫେରିବାକୁ ଥିଲା ନିର୍ଦ୍ଦେଶ। ତେବେ ଆମେରିକା ସୈନ୍ୟ ଦ୍ୱିତୀୟ ମହଲା ଭିତରକୁ ପଶିବାକୁ ହୋଇଥିଲା ଗୁଳିମାଡ଼। ସେନାର ଜବାବୀ ହମଲାରେ ନିହତ ହୋଇଥିଲେ ଅବୁ ଇବ୍ରାହିମର ସମର୍ଥକ। ଆମେରିକା ସେନାର ଆକ୍ରମଣ ପରେ ନିଜକୁ ଓ ପୁରା ପରିବାରକୁ ଉଡ଼ାଇ ଦେଇଥିଲା ଅବୁ ଇବ୍ରାହିମ।